ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଦେବ ଗୁଡୁ। Welcome to my channel ବୁଲାବୁଲି ୱିଥ୍ ଦେବ ଗୁଡୁ। ଆଣ୍ଡ ମୁଁ କେତେ ଦିନ ହେଲା ଆକ୍ଟିଭ୍ ନଥିଲି, କଜ୍ କାମ ବହୁତ ପ୍ରେସର୍ ଟିକେ ଥିଲା। ଆଣ୍ଡ ବହୁତ ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଆସିବାର ଅଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଆଜି ପାଗ ବି ମସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ବର୍ଷା ଉଠେଇକି ରଖିଛି। ଆପଣମାନେ ତ ଜାଣିଥିବେ ଅଲରେଡ଼ି ଏବେ ମନାଲି ଆଉ ଦିଲ୍ଲୀର ଅବସ୍ଥା କ'ଣ, ପୁରା ବର୍ଷାରେ ଭିଜିଗଲାଣି। ଆଣ୍ଡ ଏଠି ବି ଆମର ପୁରା ବର୍ଷା ଉଠେଇକି ରଖିଛି। ଆଣ୍ଡ ମୁଁ ଜୁଡୋକୁ ବୁଲେଇବାକୁ ନେଇକି ଆସିଛି ଏବେ। ତ ଚାଲନ୍ତୁ, ଜୁଡୋକୁ ବୁଲାବୁଲି ନେଇକି ଆଜି କ'ଣ କ'ଣ ହେଉଛି ମୁଁ କହୁଛି। ଜୁଡୋ, ବର୍ଷା ହେଉଛି, ବର୍ଷା ଆସିଲା। ବର୍ଷା କଣ୍ଟିନ୍ୟୁ ପକାଇବା ଉପରେ ଧୀରେ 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 ପକାଉଛି, ବଟ୍ ଆଜି ଦବ ପୁରା କାଟି। ଚାଲ, ଘରକୁ ଯିବା ଭାରି, ବର୍ଷା ହେଉଛି। ଆଣ୍ଡ ମୁଁ ଭାବୁଛି ବର୍ଷାଟା ଯଦି ଛାଡ଼ିବ ଆଜି, ଆଜି ନେଇକି ଯିବା ମୋ ଗାଡ଼ିକୁ। ଏପଟେ ଆପଣ ଦେଖୁଥିବେ, ଲେଖିଛି ମୋ ଟାଇଟଲଟା ଏଥିରେ ଲେଖା ହେଇଛି। ଆଣ୍ଡ ଏଠି ଭାବୁଛି ମୋର ଯେଉଁ ୟୁଟ୍ୟୁବ୍ର ଲୋଗୋଟା ଆଣ୍ଡ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା ଏଠି ଲେଖିଦେବା। ହେଲେ ଯୁଆଡ଼େ ଗଲେ ଗୋଟେ ଲୋକ ଜାଣିପାରିବେ ନା ନାଇଁ, ପିଲାଟା ୟୁଟ୍ୟୁବ୍ କରୁଛି କି ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ଜାଣିପାରୁନା ନା ଲୋକ। ଲୋକଙ୍କୁ ବି ଜଣେଇ ଅଛି, ମୁଁ ତ ଗାଡ଼ି ଏମିତି ଚାରିଆଡ଼େ ବୁଲୁଛି, ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉଛି, ପ୍ଲସ୍ ଅନ୍ୟ ଜାଗା ସବୁଆଡ଼େ ଯାଉଛି। ତ ଯଦି ସେଠି ମେନସନ୍ କରିଦେବି ତ ଲୋକ ଇଜିଲି ଜାଣିପାରିବେ କି ନାଇଁ, ହଁ, ଯାହା ହଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ଇନଷ୍ଟାଗ୍ରାମ ଆଇଡ଼ି ଅଛି। ତ ଚାଲନ୍ତୁ, ଯଦି ବର୍ଷା ଆଜି ନହେଲା ଜୋରସେ ତ ନେଇକି ଯିବା ଗାଡ଼ିକୁ, ଲେଖିଦେଇକି ଆଣିବା। ଚାଲ। ମୁଁ କହୁଥିଲି ନା ଆଜି ଗୋଟେ ବର୍ଷାଟା ଦମଦାର ବର୍ଷା ହେବ ପୁରା। ଚାଲ, ଦେଖଉଛି ବର୍ଷାଟା ଆଜି କେମିତି ହେବ। ଘର ଆଗ ନଦୀ ଗଲାଣି ଆମର। ଏବେ ଟିକେ କମିଗଲା ମୁଁ ଭିଡ଼ିଓଟା କଲା ବେଳକୁ, ନହେଲେ ବର୍ଷାଟା ବହୁତ ଜୋରସେ ହେଉଥିଲା। ହଉ, ବର୍ଷା ଛାଡ଼ୁ, ନେକ୍ସଟ ପ୍ଲାନ୍ କ'ଣ ମୁଁ କହୁଛି ଆପଣମାନଙ୍କୁ। ବର୍ଷା ତ ହେଉଛି, ବାହାରକୁ ଯାଇ ହେବନି। ଆଉ ଏଇଟା ହେଲା ସାମ୍ନାରେ ଜୁଡୋ ଆଉ ଜୁଡୋର ବେଡ୍ ସେଟା। ଏଇଟା ଆଗରୁ ଆମ ବେଡ୍ ଥିଲା, ବଟ୍ ସିଏ କଭର୍ କରିଦେଲା। ଆଣ୍ଡ ଏବେ ବର୍ତ୍ତମାନ ତାର ବେଡ୍, ସିଏ ସେଠି ଶୋଉଛି, ସେଠି ଡେଉଁଛି। ଆଣ୍ଡ ଏବେ ଡାକୁଛି କୁଆଡ଼େ ବୁଲିଯାଏ, ବଟ୍ ବର୍ଷା ହେଉଛି ତ ତାକୁ ନେଇ ହେଉନି। ଆଜି ଆମର ଓଲାର ଯେଉଁଟା ଅଛି ସର୍ଭିସିଂ, ମୁଁ ଯେମିତି କହୁଥିଲି ଆଜି ନେଇକି ଗାଡ଼ିର ଷ୍ଟିକରିଂ କରିବା, ବଟ୍ ଆଜି ତ ବର୍ଷା ପୁରା ହେଇଗଲା ଅଲଗା ପ୍ରକାର। ତ ଏବେ ଓଲାର ସର୍ଭିସ୍ କରିବା ପାଇଁ ଆସିଛନ୍ତି। ତ ଲୁଡୁ ଯାଉଛି, ସେ କଲେଜଠୁ ୱେଟ୍ କରିଛନ୍ତି, ତ ତାକୁ ଆଣିବା। ଆଜି ୟାର ପୁରା ସର୍ଭିସିଂ ହବ, ମୁଁ ଦେଖେଇବି କେମିତି କ'ଣ ସର୍ଭିସିଂ ହେଉଛି ୟାର। ହଁ, ଭିତରେ ଯିବୁ। ପଛପଟେ ଟିକେ ଦେଖିବେ, ଲାଗୁଛି କ'ଣ ହେଇଛି ଗୋଟେ। ବ୍ଲୁଟୁଥ୍ କନେକ୍ଟ ହେଇଛି ନାଇଁ?
ସେ ଯୋଉ ଚାର୍ଜର ଫୋନଟା ଏକ୍ସଟ୍ରା ଦଉନି କି? ଏକ୍ସଟ୍ରା ନାହିଁ।
ତାହେଲେ ଏସନ୍ ଆଣିକି ଲସ୍ ହେଲା, ସେ ଏକା ପ୍ରାଇସ୍ ସହିତ ମାନେ ଯାଉଛି। ଭାଇ ବର୍ତ୍ତମାନ ଗାଡ଼ି ନେଇଗଲେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଯିଏକି ଓଲା ସର୍ଭିସରୁ ଆସିଛନ୍ତି। ତ ଟେଷ୍ଟ ଡ୍ରାଇଭ୍ କରିକି ଆସିଲା ପରେ କ'ଣ ନା ଏରର ଲାଗିଲା ନା, ଆମକୁ ତ ବହୁତ ପ୍ରୋବ୍ଲେମ୍ ଲାଗୁଛି ଯାହା ବି। ତ ଯେମିତି ଓଲା ଆକ୍ଚୁଆଲି କ୍ଲେମ୍ କରୁଛି କି 2500ରେ ଯଦି ତୁମେ ସର୍ଭିସ୍ କରିଦେଉଛ ତ କିଛି ବି ପ୍ରୋବ୍ଲେମ୍ ହେବନି। ତ ୱାନ୍ ସର୍ଭିସ୍ ହେଇଯାଉ, ପୁଣି ଦେଖିବା। ମଝିରେ ଥରେ ସର୍ଭିସିଂ ହେଇଥିଲା ଆଣ୍ଡ ସ୍ମୁଥ୍ ହେଇଥିଲା ଗାଡ଼ି। ଏବେ ଆଉ ଥରେ ଟିକେ ଅଡ଼ ଲାଗିବାରୁ ପୁଣି ଥରେ ଆମେ ସର୍ଭିସ୍ ପାଇଁ ଡାକିଲୁ। ତ ସିଏ ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲା ପରେ କାମ ଷ୍ଟାର୍ଟ ହେବ ଆଣ୍ଡ ମୁଁ ଦେଖେଇବି କ'ଣ କ'ଣ କାମ ହେଲା। ଓଲାରେ ଏମିତି ଦେଖିବାକୁ ଗଲେ ଚଲେଇବା ପାଇଁ ବହୁତ ସ୍ମୁଥ୍ ଆଉ ଏମିତି ବେଶୀ କିଛି ୱାର୍କ ନିଡ୍ ହେଉନି। ବଟ୍ ଆକ୍ଚୁଆଲି କ'ଣ ହେଉଛି ନା, ରଫ୍ ରୋଡ଼ରେ ଗାଡ଼ି ଚଲେଇଲେ, ଓଲା ଆକ୍ଚୁଆଲି ବନିଛି ହାଇୱେଜ୍ ଆଣ୍ଡ NH ପାଇଁ, ଆଣ୍ଡ ଯଦି ରଫ୍ ରୋଡ଼ରେ ଆମେ ତାକୁ ଚଲାଉଛେ ତ ଟିକେ ଧଡ଼କସ୍ ରହୁଛି, ଯେଉଁଟାକି ମାନେ ତାର ଗୋଟେ ହିଁ ସକପ୍ଚର ରହୁଛି। ତ ଏହାର ଆଗପଟ ପୋର୍ସନଟା ପୁରା ଟୋଟାଲ୍ ଖୋଲା ହେଇଛି ଆଣ୍ଡ ଭାଇ ସେଇଟା ଖୋଲୁଛନ୍ତି। ଖୋଲିଦେଲା ପରେ ଚେକ୍ କରିବେ କେଉଁଠି କ'ଣ ମାନେ ଡିମେରିଟ୍ସ ଅଛି, ସେଇଟାକୁ ଠିକ୍ କରିବେ ଆଉ କ'ଣ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଗାଡ଼ିରେ।
ଏଇଟା ହେଲା ଡିସପ୍ଲେଟା ପୁରା ଖୋଲା ହେଇଯାଇଛି। ମୁଣ୍ଡ ମଣ୍ଡି ଅଲଗା ହେଲା ଭଳିଆ ଫିଲ୍ ହେଉଛି। ହୁଁ, ଧୋଇଦେବା ମାନେ ପୁରା ଇଏ ସ୍ପ୍ରେ ପାଣି ଚଳିବ ତ? ଆଉ ମନା କରୁଥିଲି ଇଏ ସ୍ପ୍ରେ ପାଣିରେ ଧୋଇବା ପାଇଁ, ମୁଁ କେବେ ସର୍ଭିସିଂ ସେଣ୍ଟର ନେଉନି ବି। ହଁ, ଆଉ ସବୁଆଡ଼େ ପାଣି ମାରି ମୁଁ ଡରିକି ଧୋଉନି, ସେ ଇଏ ହବ ବୋଲି। ନ ଧୋଇଲେ ହବ? ଏଇଟା ଇଏ ଗୁରା ମାଟି ଲାଗିକି ନା କ'ଣ? ହଁ, ମୁଁ ସେ ବାବା ଦେଖୁଥିଲେ ଯେ ଖାଇ ଯାଇଥିଲା ବୋଲି କହିଲେ ସେ ତଳ ଇଏଟା। ହଁ, ତାହେଲେ ସ୍ପିକର ଛାଡ଼ିକି ଏସବୁ ଧୋଇଦେଲେ ହବ ଆଉ ସେ ମାଟି ଚକରା। ହଁ। ଏଇଠି, ହଁ। ଠିକ୍ ଅଛି। ଆଉ ଏଇଟା ଖାଲି କ୍ଲିପିଂ ହେଇଗଲେ ଟାଇଟ୍ ହେଇଯିବ ଆଉ। ଏଇଟା ସାଉଣ୍ଡ ହେଉଛି, କ୍ଲିପିଂ ହେଲେ ଟାଇଟ୍ ହେଇକି ରହିବ। ବର୍ତ୍ତମାନ ଯାହାର ମାନେ ଯେଉଁ କାମ ଥିଲା, କ୍ଲିପିଂ ହେରିକା ସରିଗଲା ଆଣ୍ଡ ଏବେ ଫିଟିଂ ଚାଲିଛି ଗାଡ଼ିର। ଆଣ୍ଡ ସବୁ ତ ପାର୍ଟସ୍ ଫିଟିଂ ହେଇସାରିଲା ପରେ, ସବୁ ତ ନୁହଁ, ତାର ଗୋଟେ ହିଁ ଡିସପ୍ଲେ ଯେଉଁଟାକି ସେଇଟା ଖୋଲିଦେଲେ ସବୁ କାମ ସେଇଠୁ ଜଣା ପଡ଼ିଯାଉଛି। ଆଣ୍ଡ ସେଇଟା କାମ ସରିଲା ପରେ ଭାଇ ନେଇକି ଯିବ ଫାଷ୍ଟ ଟେଷ୍ଟ ଡ୍ରାଇଭ୍ରେ। ତ ନେଇକି ଆସିଲା ପରେ ଯଦି ଠିକ୍ ହେଇଥିବ, ଓକେ। ଆଉ ତ ଚାଲନ୍ତୁ, ପୁରା ଫିକ୍ସ ସରିଲା ପରେ ଦେଖିବା କେମିତି କେମିତି କାମ ହେଉଛି। ଭାଇ ପୁଣି ଗଲେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଗାଡ଼ି କାମ ସରିଗଲା, ପୁରା ପୁରା ଖୋଲା ହେଇଯାଇଥିଲା, ଲଣ୍ଡା କରାହେଇଥିଲା ଆଣ୍ଡ ଏବେ ପୁରା ଭଲସେ ପୁଣି ଭାଇ ନେଇକି ଗଲେ। କିଛି ହେଇନଥିଲା। କ'ଣ ହେଉଛି କହିଲୁ, ଖାଲି କ୍ଲିପିଂ କାମ ହେଉଛି ଆଉ କୋଉଟା ତଳ ଇଏଟା ପ୍ଲେଟ୍ ନାଇଁ କିଛି ମାନେ ଏମିତି ଖାସ୍ କାମ ନାହିଁ, ଖାଲି କ୍ଲିପିଂ ହେଲା ଯୋଉଟା ଧଡ଼ ଧଡ଼ ଜାଗାଟା, ସେଇଟା ପ୍ରତି 25 କିଲୋମିଟର ଥରେ ଥରେ କ୍ଲିପିଂ କରିଦେଲା, ଆଉ କିଛି ବି ହବାର ନାହିଁ।
ତଳେ ନୂଆଟା ପଡ଼ିଥିଲା।
ଆଉ ମେନଲି କ'ଣ ନା ପଛପଟଟା ଆମେ ଭାବୁଥିଲୁ ସାଉଣ୍ଡ ହେଉଛି, ସେଇଟା ନମ୍ବର ପ୍ଲେଟ୍ର ସାଉଣ୍ଡ ହେଉଥିଲା। ଆଉ ପ୍ଲସ୍ ଗାଡ଼ି ଧୁଆ ହଉନି, ବର୍ଷାରେ କାଦୁଅ ଲାଗିଲେ ପୁରା ଜାମ୍ ହେଇଯାଇଛି, ତ ତାକୁ ଧୋଇବାକୁ ଗଲେ। ବଟ୍ ମୁଁ ଡରିକି ଧୋଉନଥିଲି, କାରଣ ଏମିତିରେ ବି ତାର ରୁଲ୍ ଲେଖା ହେଇଥିଲା କି ସ୍ପ୍ରେ ୱାଟରରେ ନ ଧୋଇବା ପାଇଁ। ଆଣ୍ଡ ବାକି ମେନ୍ ଜିନିଷ ହେଲା ସ୍ପିକରଟା ହିଁ ଧୋଇବନି, ବାକି ସବୁ ଧୋଇଲେ ଚଳିବ। ତ ଚାଲନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ଆସିଲା ପରେ ମୁଁ ବି ଥରେ ଯିବି, ଟେଷ୍ଟ ଡ୍ରାଇଭ୍ କରିଦେବି, କେମିତି ଠିକ୍ ଠାକ୍ କାମ ହେଇଛି କି ନା ଦେଖିଦେବା। ଚାଲ, ଫାଇନାଲି ଆମର ଓଲା ସର୍ଭିସ୍ ହେଇଗଲା ଆଣ୍ଡ ସେ ଭାଇଜି ଆସିଥିଲେ, ସର୍ଭିସ୍ କରିସାରି ପଳେଇଲା। ଆଣ୍ଡ ବର୍ଷା ହେଉଥିଲା, ବାକି ତାଙ୍କୁ ପଚାରିଲି କୋଉଠି ତାଙ୍କ ଘର, ସେ ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ପୁଣି ଯିବେ ଦଶପଲ୍ଲା, ଏଠୁ 40 କିଲୋମିଟର, ଦଶପଲ୍ଲାରୁ ପୁଣି ରିଟର୍ନ କରିବେ ଭୁବନେଶ୍ୱରରେ। ବର୍ଷାରେ ବୁଲୁଛନ୍ତି, ମାନିବାକୁ ପଡ଼ିବ। ହଉ ଚାଲ, ଯାହା ବି ଗାଡ଼ି ତ ରେଡ଼ି ହେଇଗଲା ଏବେ, ଠିକ୍ ଅଛି। ନେକ୍ସଟ ପ୍ଲାନ୍ କ'ଣ ହେଉଛି ଚାଲ ଦେଖିବା ଆଜିର। ଫାଇନାଲି ମୁଁ ଏବେ ଟିକେ ବାହାରୁଛି ଓଡ଼ଗାଁ, ବାବାଙ୍କର ଟିକେ କାମ ଥିଲା, ତ ବାବାର ମୋର ବାହାରୁଛୁ ଓଡ଼ଗାଁ। ଚାଲ ଯାଇକି। ବର୍ଷା ହେଉଛି, ସେଥିପାଇଁ କାର୍ ନେଇକି ବାହାରୁଛନ୍ତି ବାବା, ନହେଲେ ତ ବସ୍ରେ ପଳାନ୍ତି ସଦାବେଳେ ଆମ ଗାଡ଼ିରେ। ଆମର ପ୍ରାୟ କାମ ରହୁଛି ଓଡ଼ଗାଁରେ। ଚାଲ ଯିବା ବର୍ତ୍ତମାନ। ବାବା। ସୋମବାର ତ ପୁଣି ପାଣି ଢାଳିବାକୁ ଆସିବେ। ତିନି ପାଳି ଏ ତ 2 ମାସ ଯାଏଁ ଚାଲିବ। ଲଡ଼ୁ ବାବା ଟେମ୍ପଲ ଶରଣକୁଳ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ଗାଁରେ ଆଣ୍ଡ ବାବା ଗଲେ ତାଙ୍କର ଯେଉଁ ଆସୋସିଏସନ୍ ଅଛି, ବସ୍ ଆସୋସିଏସନ୍, ସେ ଅଫିସ୍ ଭିତରକୁ ଗଲେ ଆଣ୍ଡ ସେଠୁ ତାଙ୍କ କାମ ଦାମ ସାରିଦେବେ। ଆଣ୍ଡ ସେଠୁ ସାରିକି ପୁଣି କ'ଣ ଓଡ଼ଗାଁ ଥାନା ଟିକେ କାମ ଅଛି, ସାରିକି ଆମେ ବାହାରିଯିବୁ ପୁଣି ନୟାଗଡ଼। ତ ଏତିକି କାମ ଥିଲା, ମୁଁ କିଛି ନାହିଁ, ଖାଲି ବସି ତ ମୋତେ ଡାକିଦେଲେ, ଚାଲେ ଯାଇକି ଆସିବା। ଏକୁଟିଆ କ'ଣ ଯିବି, ଯିବା ବୋଲି ମୁଁ ବି କିଛି କାମ ନଥିଲା, ତ ଆସିଗଲି ବାବାଙ୍କ ସହିତ। ବର୍ତ୍ତମାନ ଓଡ଼ଗାଁ ଯାହା ବି କାମ ଥିଲା ସବୁ ସାରିକି ବର୍ତ୍ତମାନ ଆମେ ଫେରୁଛୁ ଆଣ୍ଡ ଅଲରେଡ଼ି ଅଧା ବାଟ ପହଞ୍ଚିଗଲୁଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ମେନଲି ଗଲା ଯାହା ବି ଆମର ଓଲାର କାମ ହେଲା ଆଉ ଆସିବାଟା ଏମିତି ନର୍ମାଲି। ତ ଏ ତ ଡେଲି ଲାଇଫ୍ ଏମିତି ଚାଲିଛି। ତ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁକା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଯିବା। Take care, bye bye, good night.